କଟକରେ ଆମ ପ୍ରତିନିଧି ସୌମ୍ୟ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ବଡ଼ ନିଷ୍ପତ୍ତି ସାରା ରାଜ୍ୟବାସୀଙ୍କ ପାଇଁ ଅଟେ। କଟକରୁ ଲୋକମାନଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ଭିତରକୁ ପୋଷାକକୁ ନେଇ ଯେଉଁ ଶାଳୀନତା କଥା କୁହାଯାଉଛି, ଭକ୍ତ କ'ଣ କହୁଛନ୍ତି?
ତେବେ ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ ଭକ୍ତଙ୍କ ଭିତରେ ଶାଳୀନତା ରହିବା ଦରକାର ଏବଂ ଏହା ବେଶ ପୋଷାକରେ ମଧ୍ୟ ପରିଲକ୍ଷିତ ହେବା ଦରକାର। ତେବେ ସେ ନେଇ କ'ଣ ପ୍ରତିକ୍ରିୟା ରହିଛି, ଆମେ ସେ ବିଷୟରେ ଜାଣିନେବା। ଶ୍ରୀମନ୍ଦିର ଭିତରକୁ ଯିବା ନାହିଁ, ଅର୍ଥାତ୍ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ବେଶଭୂଷାକରେ ଶାଳୀନତା ରହିବା ଦରକାର, ଏକଥା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। କେମିତି ଦେଖୁଛନ୍ତି ଆପଣ?
ଯେହେତୁ ଜଗନ୍ନାଥ ଆମ ଓଡ଼ିଶାର ଭଗବାନ, ସୋ ଆମକୁ ମତଲବ ଫୁଲ୍ ଡ୍ରେସ୍ରେ ଯିବାର କଥା। और ଆଗେ ମାନେ ମତଲବ ଏବେ जो मतलब ଏବେ ସବୁ ସର୍ଟ ପ୍ୟାଣ୍ଟରେ ଫିର ସେ ସର୍ଟ ଡ୍ରେସ୍ରେ ପଳାଉଛନ୍ତି, ସେଇଟା ଭଲ କଥା ନୁହେଁ, କାହିଁକି ଆମ ଓଡ଼ିଶା ସଭ୍ୟତାରେ ସେ ନାହିଁ।
ଆଚ୍ଛା, ସର୍ଟ ଡ୍ରେସ୍ରେ ଯିବା କଥା ନୁହଁ। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଶାଳୀନତାର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ଦରକାର, ବେଶଭୂଷାକରେ ଶାଳୀନତା ରହିବା ଦରକାର, କେମିତି ଦେଖୁଛନ୍ତି ନିଷ୍ପତ୍ତି?
ଆମେ ଆମର ଯେହେତୁ ମାନେ କ'ଣ ଆମର ଯାହା ରହିଛି ଓଡ଼ିଶାରେ, ତ ଜଗନ୍ନାଥ ଆମର ହେଉଛନ୍ତି ଠାକୁର। ତ ମାନେ ଆମ ସଭ୍ୟତାରେ ଯାହା ରହିଛି, ଆମେ ସବୁବେଳେ ମାନେ କ'ଣ ଠିକ୍ସେ ବେଶ ପୋଷାକ ହେଇ ଯିବା ଦରକାର। ତ ଆମେ ସବୁବେଳେ କ'ଣ ପାଶ୍ଚାତ୍ୟ ଇଏର ସବୁ ଇଏକୁ ଆପଣାଉଛନ୍ତି, ତାଙ୍କ ବେଶ ପୋଷାକ ତାଙ୍କ ଇଏକୁ ଆପଣାଉଛନ୍ତି, ସେମାନେ ଆମ କଲଚରକୁ ଆପଣାଉଛନ୍ତି। ତେଣୁକରି ଆମେ ସବୁବେଳେ ଆମ ସଭ୍ୟତାରେ ରହିବା ଦରକାର।
ପାଶ୍ଚାତ୍ୟ ବେଶ ପୋଷାକରୁ ଆମେ ଦୂରେଇ ରହିବା ଏବଂ ଆମର ଯାହା ସଂସ୍କୃତି ରହିଛି ସେୟା ପିନ୍ଧିବା। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ? ମନ୍ଦିର ଭିତରକୁ ଆପଣ ଶାଳୀନତାରେ ପ୍ରବେଶ କରିବେ ଏବଂ ବେଶ ପୋଷାକରେ ଶାଳୀନତା ରହିବା ଦରକାର, ଅର୍ଥାତ୍ ଆପଣ ସର୍ଟ ଡ୍ରେସ୍ ପିନ୍ଧିବେନି କିମ୍ବା ଯେଉଁ ପୋଷାକ ଟିକେ ଖରାପ ଲାଗୁଥିବ ଦେଖିବାକୁ, ଆଖିକୁ ଦୃଶ୍ୟ ଠିକ୍ସେ ଭଲ ଲାଗୁନଥିବ, ତାକୁ ପିନ୍ଧିବେନି। ଏମିତି କିଛି ନିୟମ ହେଲା, ଏଇ ନିୟମକୁ କେମିତି ଦେଖୁଛନ୍ତି?
ଆମେ ସମସ୍ତେ ଜାଣିଛନ୍ତି ଯେ କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମାନବ ଧର୍ମରେ, ମାନବ ଜୀବନରେ ନୈତିକତା, ଶୃଙ୍ଖଳା ଓ ନୀତି ନିୟମର ବହୁତ ଆବଶ୍ୟକତା ଅଛି। ଆମେ ଖାସ୍ କରି ଆମ ଜେନେରେସନର ଲୋକମାନଙ୍କୁ, ପିଲାମାନଙ୍କୁ ଦେଖୁଛେ ଯେ ସେମାନେ ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ପ୍ରକାର ଇଏରେ ପଡ଼ିକିରି ସେମାନେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି ଏବଂ ଆମ ଜାତିର ଯେଉଁ ନିୟମ, ନୀତି ନିୟମ ଅଛି, ଆମ ଜାତିର ଯେଉଁ ଯାହା ବି ଅଛି, ସେଗୁଡ଼ା ସବୁ ଆମେ ଭୁଲି ଯାଉଛେ।
ନିଜର ନୀତି ନିୟମ ପରମ୍ପରା ଭୁଲୁଛନ୍ତି, ସୋସିଆଲ ମିଡ଼ିଆ ଦେଖି ସେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି। ତେଣୁ ନିଷ୍ପତ୍ତିକୁ କିଛି ମାତ୍ରାରେ ସେମାନେ ସ୍ୱାଗତ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି? ମନ୍ଦିର ଭିତରକୁ ଶାଳୀନତା ଭିତରେ ପ୍ରବେଶ କରିବା ଦରକାର ଏବଂ ବେଶ ପୋଷାକରେ ଏହି ଶାଳୀନତା ରହିବା ଦରକାର ବୋଲି ଶ୍ରୀମନ୍ଦିର ପ୍ରଶାସନ ନିୟମ କରିଛି। କେମିତି ଦେଖୁଛନ୍ତି ନିୟମ?
ଏଇଟା ଠିକ୍ ହେଇଛି ଯେଉଁ ନିୟମଟା ହେଇଛି, କାହିଁକିନା ଆମ ଓଡ଼ିଶା ଲୋକ ବେଶୀ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି, ସେଇଟା ଠିକ୍ ନୁହଁ।
ଏ ନିୟମଟି ଠିକ୍ ହେଇଛି। ୱେଷ୍ଟର୍ଣ୍ଣ କଲଚରକୁ ଆମେ ଦୂରେଇବା ଦରକାର ଏବଂ ଆମର ଯାହା ନୀତି ନିୟମ ରହିଛି କିମ୍ବା ସଂସ୍କୃତି ରହିଛି ତାକୁ ପାଳନ କରିବା ଦରକାର। କେମିତି ଦେଖୁଛନ୍ତି ନିଷ୍ପତ୍ତି?
ପ୍ରଥମତଃ ହେଲା ଆମର ମହାପ୍ରଭୁ ଜଗନ୍ନାଥ, ସିଏ ଯେଉଁଠି ସମ୍ପୂର୍ଣ୍ଣ ବେଶଭୂଷାରେ ରହୁଛନ୍ତି, ତ ଆମେ କେଉଁ ହିସାବରେ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇବା, କେଉଁ ହିସାବରେ ସର୍ଟ ପ୍ୟାଣ୍ଟ ଆଉ ଛୋଟ ଡ୍ରେସ୍ ଆଉ କ୍ରପ୍ ଟପ୍ ପିନ୍ଧିକି ଯିବା? ତ ଆମର ଯେଉଁ ଏବେ ହେଇଛି ନୀତି ନିୟମ ଶ୍ରୀମନ୍ଦିର ପାଇଁ, ଏକଦମ ଠିକ୍ ହେଇଛି। ଯାହା ବି ଗାଇଡ଼ଲାଇନ୍ସ ଅଛି ଠିକ୍ ଅଛି। କାହିଁକି ନା ଆମେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା, ଗୋଟେ ଲୋକ ଯେତେବେଳେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଥିବ, ଅନ୍ୟ ଲୋକ ଯେତେବେଳେ ଓଡ଼ିଶା ଲୋକ ଯିଏ ଫୁଲ୍ ଫର୍ମାଲରେ ପୁରା ଥିବ, ତ ସିଏ ଦେଖିବ ସବୁବେଳେ ଯେ ସିଏ କ'ଣ ଏଇଭଳିଆ ଡ୍ରେସ୍ ପିନ୍ଧିକି ଆସିଛି। ତ ଏଇଟା ହେଉଛି ମନ୍ଦିର, ଗୋଟେ ହେଉଛି ଦର୍ଶନସ୍ଥଳୀ ଜାଗା, ଠାକୁରଙ୍କ ଜାଗା, ତ ଏଠିକି ଏଇଟା ପିନ୍ଧିକି ଆସିବା ଅସମ୍ଭବ।
ନିହାତି ରୂପେ ୱେଷ୍ଟର୍ଣ୍ଣ କଲଚରରେ ଆପଣ ଅର୍ଥାତ୍ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧି ମନ୍ଦିର ଭିତରକୁ ଗଲେ ସେ ପରିବେଶ ହିଁ କିଛି ଭିନ୍ନ ରହେ। ତେବେ ଆପଣଙ୍କ ମତାମତ କ'ଣ? ଶ୍ରୀମନ୍ଦିର ପ୍ରଶାସନ ଯାହା ନିୟମ କରିଛି କି ମନ୍ଦିର ଭିତରକୁ ଶାଳୀନତାର ସହ ପ୍ରବେଶ କରିବା ଦରକାର ଏବଂ ବେଶ ପୋଷାକ ମଧ୍ୟ ଶାଳୀନତା ହେବା ଦରକାର।
ହଁ, ମୁଁ ପୁରା ମାନୁଛି କି ଆମ ସଂସ୍କୃତି ବିଷୟରେ ଏସବୁ ପାଶ୍ଚାତ୍ୟ ଯେଉଁ ସଭ୍ୟତା ଅଛି, ସେଇଥିପାଇଁ ଆମର ମାନେ ଟିନେଜର୍ ମାନେ ଆଗକୁ ବଢ଼ି ପାରୁନାହାନ୍ତି ବହୁତ। ସେସବୁ ସଭ୍ୟତାକୁ ଆମେ ଯେଉଁ ନେଉଛେ ଆମ ନିଜ ଭିତରକୁ, ସେଇଥିପାଇଁ ମାନେ ଆମେ ନିଜ ଦେଶର ଯେଉଁ ସଭ୍ୟତାକୁ ଆଗକୁ ବଢ଼େଇବା।
ନିୟମକୁ ସ୍ୱାଗତ କରୁଛନ୍ତି ନା?
ଡେଫିନେଟଲି ମୁଁ ସ୍ୱାଗତ କରୁଛି।
ନିୟମକୁ ସ୍ୱାଗତ କରୁଛନ୍ତି, ଆପଣଙ୍କ ମତାମତ କ'ଣ ରହିବ?
ମୋ ମତାମତ ବି ସେ କି ଆମେ ଏଇସବୁ ଜିନିଷ ନ କରିକି ଯେମିତି ଭଲରେ ଯାଇକି ଦର୍ଶନ କରିବା, ଇଏ କରିବା।
ନିହାତି ରୂପେ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ମୁଁ ସ୍ୱାଗତ କରୁଛି।
ଆପଣ କ'ଣ କହିବେ?
ଆଜ୍ଞା, ଠିକ୍ ନିଷ୍ପତ୍ତି ନେଇଛନ୍ତି।
ନିହାତି ରୂପେ ନିଷ୍ପତ୍ତି ଆପଣ ଦେଖୁଛନ୍ତି, ଆପଣ କ'ଣ କହିବେ? ମନ୍ଦିର ଭିତରକୁ ଶାଳୀନତା ସହ ପ୍ରବେଶ କରିବା ଦରକାର, ଜିନ୍ସ ପିନ୍ଧିବେନି, ଟପ୍ସ ପିନ୍ଧିବେନି, ଏସବୁ ଯେଉଁ ଯାହା ଅଶ୍ଳୀଳ ଦେଖାଯିବ, ଅର୍ଥାତ୍ ଯାହା ଆଖିକୁ ଟିକେ ଖରାପ ଦେଖାଯିବ, ତାକୁ ଠିକ୍ ନୁହେଁ, କେମିତି?
ନାଇଁ, ଠିକ୍ ଅଛି। ମାନେ ଯଦି ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଏମିତି ଡିସିଜନ୍ କି ଆମକୁ ସାଂସ୍କୃତିକ ଯେତିକ ବି ଟ୍ରାଡ଼ିସନାଲ୍ ବାଲା ଜିନିଷ ପିନ୍ଧିକି ଯିବାର ଅଛି, ତ ଠିକ୍ ଅଛି। ଯଦି ୱେଷ୍ଟର୍ଣ୍ଣ କଲଚର୍କୁ ଆମକୁ ମାନେ ଆପ୍ରୁଭ୍ କରିବାର ନାହିଁ ମନ୍ଦିରରେ, ତ ମନ୍ଦିର ମାନେ ଗୋଟେ ଦର୍ଶନୀୟ।
ତ ପିନ୍ଧିବାର ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଗଲା ବୋଲି ଭାବୁଛନ୍ତି କି ଆପଣ?
ହଁ, ମାନେ ଯଦି ଗୋଟେ ଜଣକୁ ଇଚ୍ଛା ଥିବ କି ନାଇଁ, ମୁଁ ଏମିତି ଡ୍ରେସ୍ ପିନ୍ଧିକି ଯାଇପାରିବି କି ନ ଯାଇପାରିବି, ତ ଏଇଟା ମନର ନିଜର ବି ଅଛି କି ମତାମତ କି ମୁଁ ଏଇ ଜାଗାକୁ ଏମିତି ଜିନିଷ।
ନିଷ୍ପତ୍ତି କେମିତି ଦେଖୁଛନ୍ତି, ସ୍ୱାଗତ କରିବେ ନା ନାଇଁ କ'ଣ?
ହଁ, ସ୍ୱାଗତ କରିବି, because ମାନେ ଯଦି ସେଟା ମାନେ ଦେଖୁଛନ୍ତି ଗୋଟେ ମାନେ ଯେହେତୁ ମନ୍ଦିର ଜାଗା, ତ ସ୍ୱାଗତ କରିବି।
ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଦେଖାଯିବ ଏବଂ ମନ୍ଦିର କଥା ଯଦି କୁହାଯିବ, ତେବେ ନିହାତି ଭାବେ ସ୍ୱାଗତ କରାଯିବ। ଆପଣ ମତାମତ?
ଆଜ୍ଞା, ମୁଁ ବି ସ୍ୱାଗତ କରୁଛି। ମୁଁ ବି ସ୍ୱାଗତ କରୁଛି। ମୁଁ ବି ସ୍ୱାଗତ କରୁଛି।
ନିହାତି ଭାବରେ ସୌମ୍ୟ, କଟକରେ ଯେଉଁ ପ୍ରତିକ୍ରିୟା ଆପଣ ନେଉଛନ୍ତି, ପ୍ରାୟ ଆଜିର ଯୁବପିଢ଼ି ମଧ୍ୟ ଏହାକୁ ସମ୍ମାନର ସହିତ ନେଉଛନ୍ତି ଏବଂ ଭାରତୀୟ ସଂସ୍କୃତିରେ କ'ଣ ପିନ୍ଧିବା ଦରକାର ତାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି।